ଓୟୁଜେ ଜିଲ୍ଲା ଶାଖାର ସାଧାରଣ ପରିଷଦ ବୈଠକ ଆଜି ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ୟୁନିୟନ କେଟିୟୁଜେ ପକ୍ଷରୁ ସାଧାରଣ ପରିଷଦ ବୈଠକ ଓ ଦ୍ୱିତୀୟ ବାର୍ଷିକ ନିର୍ବାଚନ ଖୋର୍ଦ୍ଧା ଜଳସେଚନ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ବରିଷ୍ଠ ସାମ୍ବାଦିକ ତପନ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓୟୁଜେ ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ପାଇକରାୟ ଯୋଗଦେଇ ନିଜର ବକ୍ତବ୍ୟରେ ଓୟୁଜେ ଏକ ଶୃଙ୍ଖଳିତ ଏବଂ ରାଜ୍ୟର ସକ୍ରିୟ ଅଗ୍ରଣୀ ସଂଗଠନ ବୋଲି ମତବ୍ୟକ୍ତ କରିଥିଲେ। ଓୟୁଜେ ରାଜ୍ୟର ସାମ୍ବାଦିକମାନଙ୍କ ପାଇଁ ଅହରହ ସଂଗ୍ରାମ ଜାରି ରହିଛି। କେବଳ ସଂଗଠନର ନୁହେଁ, ରାଜ୍ୟର କୋଣ ଅନୁକୋଣରେ ଯେକୌଣସି ସାମ୍ବାଦିକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ତାର ପ୍ରତିକାର ପାଇଁ ସର୍ବଦା ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଆଗେଇ ଆସନ୍ତି ବୋଲି ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ବରିଷ୍ଠ ସଦସ୍ୟ ସନତ କୁମାର ପଟ୍ଟନାୟକ ଯୋଗଦେଇ ଓୟୁଜେର ଅତୀତ ସମ୍ପର୍କରେ ନିଜର ଅନୁଭୂତି ପ୍ରକାଶ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଲୋହିତ ନାରାୟଣ ମହାପାତ୍ର ବାର୍ଷିକ ଜିଲ୍ଲା ରିପୋର୍ଟ ଉପସ୍ଥାପନ କରିଥିଲେ। ସଭାପତି ଶ୍ରୀଯୁକ୍ତ ନାୟକ ନିଜ ବକ୍ତବ୍ୟରେ ଯୋଗ ଦେଇଥିବା ସଦସ୍ୟ ଓ ସଦସ୍ୟମାନଙ୍କୁ ଶୃଙ୍ଖଳିତ ଏବଂ ନିଜର ନୀତି ଆଦର୍ଶକୁ ଭିତ୍ତି କରି ସୀମା ଭିତରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଆଗାମୀ 2 ବର୍ଷ ନିମନ୍ତେ ଜିଲ୍ଲା ସାଂଗଠନିକ ପଦାଧିକାରୀ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ପାଇକରାୟ ପ୍ରଭାରୀ ଭାବେ ନିର୍ବାଚନ ପରିଚାଳନା କରିଥିଲେ। ଜିଲ୍ଲା ମୁଖ୍ୟ ଉପଦେଷ୍ଟା ଭାବେ ପ୍ରସନ୍ନ ପାଇକରାୟ, ଉପଦେଷ୍ଟା ଭାବେ ସନତ ପଟ୍ଟନାୟକ ଓ ରବୀନ୍ଦ୍ର କୁମାର ମିଶ୍ର, ନୂତନ ଜିଲ୍ଲା ସଭାପତି ଭାବେ ବରିଷ୍ଠ ସାମ୍ବାଦିକ ତପନ କୁମାର ନାୟକ, ସାଧାରଣ ସମ୍ପାଦକ ଲୋହିତ ନାରାୟଣ ମହାପାତ୍ର, ଉପସଭାପତି ନାରାୟଣ ମହାନ୍ତି ଓ ସୈୟଦ ଅନସର ଅଲ୍ଲୀ, ବ୍ଲକସ୍ତରୀୟ ସମ୍ପାଦକ ଭାବେ ରାଜେଶ ଚନ୍ଦ୍ର ମହାନ୍ତି, ଶ୍ରୀକାନ୍ତ ପ୍ରଧାନ, ହିମାଂଶୁ ଚମ୍ପତି ଓ ଜିତେନ୍ଦ୍ର ଭଞ୍ଜ, କୋଷାଧ୍ୟକ୍ଷ ଅଜିତ ମିଶ୍ର, ମିଡିଆ କୋଅର୍ଡିନେଟର ଭାବେ ଶୁଭଲକ୍ଷ୍ମୀ ସାମନ୍ତରାୟ, ଶେଖ ଅନୱର ଅଲ୍ଲୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ସୁଶାନ୍ତ କୁମାର ବିଶ୍ୱାଳ ସର୍ବସମ୍ମତିକ୍ରମେ ମନୋନୀତ ହେଲେ। ସଂଗଠନ ପକ୍ଷରୁ ନୂତନ କର୍ମକର୍ତ୍ତାଙ୍କୁ ପୁଷ୍ପମାଲ୍ୟ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏଥିସହ ଏହି ବୈଠକରେ ଇକବାଲ ଅହମ୍ମଦ, ଲକ୍ଷ୍ମୀନାରାୟଣ ମହାପାତ୍ର, ପ୍ରଭାତ ମହାନ୍ତି, ଏମଡି ଫଜଲୁର ରହମାନ, ମନୋରଞ୍ଜନ ପ୍ରଧାନ, ଏମଡି ଇମଦାଦ ସରିଫ, ସିଦ୍ଧାର୍ଥ ମହାନ୍ତି, ଚନ୍ଦନ କୁମାର ସୁନ୍ଦରାୟ, ତ୍ରିଲୋଚନ ବାଘସିଂ, ରାକେଶ କୁମାର ଦାସ, ମହମ୍ମଦ ଖାନ, ରମେଶ ସାମନ୍ତରାୟ, ଶିବଚରଣ ସିଂ, ବିଶ୍ୱଜିତ ସାମନ୍ତରାୟ, ସନ୍ଦୀପୀ ବର୍ମନ, ଲଳିତ କୁମାର ମହାରଣା, ଶ୍ରୀକାନ୍ତ ପରିଜା, ଗଗନ ବିହାରୀ ସାମନ୍ତରା, ରାଜେନ୍ଦ୍ର କୁମାର ନାୟକ, ପ୍ରକାଶ ଚନ୍ଦ୍ର ପ୍ରତିହାରୀ, ସରୋଜ କୁମାର ପଟ୍ଟନାୟକ ପ୍ରମୁଖ ବୈଠକରେ ଯୋଗଦାନ କରିଥିଲେ। ଶେଷରେ ସାଧାରଣ ସମ୍ପାଦକ ଲୋହିତ ନାରାୟଣ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।